ଆରେ, ଠିକ ଦୁନିଆରେ ଆସିଲେ ତ?
ହଁ ବା, ମୁଁ କଣ ଡାଙ୍ଗ ହେଇଛି? ଚାଲ ଚାଲ, ସବୁ ଘରକୁ ଯିବା, ଚାଲ।
ଆଲୋ ବୋଲ, ଆଲୋ ବୋଲ, ଆ ଆ, ଏ ମୋ ଗୋଡ କୁଆଡେ ଗଲା? ଏ ମୋ ଗୋଡ କାଇଁ? ଏଇଟା କଣ ମାଛ ପରି ହେଇଯାଇଛି? ଏ ଭଗବାନ!
ହେ ଭଗବାନ, ଆରେ ଆମେ ଜଳପରି କେମିତି ହେଇଗଲେ?
ହଁ, ତା ମାନେ ଆମେ ପାଣି ଦୁନିଆକୁ ଆସିଗଲେ। ଏ ପ୍ରଭୁ!
ଇରେ ବାଚ୍ଚା, ଆରେ ନେଇଗଲା, ନେଇଗଲା, ଆମ ଡିଭାଇସ ନେଇଗଲା ରେ। ଏ ଏ ଦେ ତେରିକି ଗଲା। ଏଥର ଆଉ ଘରକୁ ଯାଇପାରିବାନି। ଦୁଃଖ ତ ଭାଗ୍ୟରେ ଲେଖା ଆଉ।
ଏ ନେଉଳ ଭାଇ ଆମକୁ ଆଉ କୋଉ ୟୁନିଭର୍ସକୁ ନେଇ ଆସିଲା।
ଲାଗୁଛି ଏଠି ଆମେ ଜଳପରି ଅବସ୍ଥାରେ ଅଛୁ ଆଉ। ମୁଁ ଯାଉଛି ଡିଭାଇସ ଆଣିବି।
ନାଇଁ ରେ ଧନ, ତୁ ଏଇଠି ଥା, ମୁଁ ଆଉ ଡାଙ୍ଗ ଯାଉଛୁ ଡିଭାଇସ ଟାକୁ ଆଣିବୁ। ତୁ ମହାପୁରୁଷ ନା, ତୁ ଏଠି ବି କିଛି ଅସୁବିଧା ଦେଖିଲେ ତାକୁ ଠିକ କରିବାକୁ ରହିଯିବୁ, ଆଉ ଆମେ ଯାଇପାରିବୁନି। ଏ ଡାଙ୍ଗ, ଆସେ ଆସେ।
ନେଉଳ ଭାଇ, ଦେଖ ରେ, କଙ୍କଡା ଆମ ଡିଭାଇସ ଧରିକି ଯାଉଛି। ଚାଲ ଚାଲ, ତାକୁ ଧରିବା ଚାଲେ।
ହଁ ହଁ, ଚାଲ ଚାଲ ଚାଲ। ଇରେ ବାଚ୍ଚା, ଇଏ ତ ଟେରି।
ନେଉଳ, ତମେ ଆସିଗଲ? ସେତେବେଳେ କୁଆଡେ ଯାଇଥିଲ? ମୁଁ ତମକୁ କେବେଠୁ ଅପେକ୍ଷା କରି ବସିଛି।
ଆରେ ହେ, ଟେରି କଣ ମତେ ଏମିତି କହୁଛି? ଇଏ ମାୟା ଜାଲ ରଚିଲା ନା କଣ ବା?
ନେଉଳ ଭାଇ, ମତେ ଲାଗୁଛି ଏଇ ୟୁନିଭର୍ସରେ ଟେରି ତତେ ଭଲ ପାଉଛି।
ହଁ, ସତରେ ନା କଣ ବା? ତାହେଲେ ମୁଁ ଏଇ ୟୁନିଭର୍ସରେ ରହିଯିବି। ଯା ଯା, ତୁ ଏଠୁ ପଳା। ଯା ହଉ, ଶେଷରେ ମତେ ଟେରି ଭଲ ପାଇଲା। ନେ ନେ ନେ, ତୋ ଡିଭାଇସ ନେଇକି ତୁ ଏଠି ଗଲୁ, ଚାଲ ଫୁଟ।
ହେଁ, ଏ ନେଉଳ ଭାଇ ମୁଣ୍ଡ ପାଗଳ ହେଇଯାଇଛି ନା କଣ? ଏ ଭଗବାନ, ମୁଁ ଏବେ କଣ କରିବି? ନଟିଆ ଭାଇ, କେଣ୍ଟୁ ଭାଇ, ଜଲ୍ଦି ଆସ ରେ। ନେଉଳ ଭାଇ କହୁଛି ସେ ଏଠୁ ଆଉ ଯିବନି। ଟେରି ପରା ଏଠି ଏଇ ୟୁନିଭର୍ସରେ ନେଉଳ ଭାଇ କି ଭଲ ପାଉଛି, ସେ ଏଠି ତା ସାଙ୍ଗରେ ରହିବ।
ଚାଲୁ ଯିବା ଦେଖିଆ।
ଆରେ, ନେଉଳ ଭାଇ ତ ଏଇଠି ଥିଲା, କୁଆଡେ ଗଲା କେଜାଣି? ଚାଲ ଚାଲ, ଆମେ ମାଛଙ୍କ ଗାଁକୁ ଯିବା, ସେଠି କାଳେ ନେଉଳ ଭାଇ ଆଉ ଟେରି ଥିବେ।
ସବୁବେଳେ ମୋ ବିଷୟରେ ଏଥିରୁ ଚୋରି କରି ଖାଉଛି। ହେଲେ ବାପ ଲେ, ଥିମା ତ ଏଥିରୁ କଣ ଠୁଲି ବାଜିଟା ଚାଲିଛି ଖାଇବ ବୋଲି ଆଉ। ଆରେ ହଁ, ତମମାନେ ପାଠ ନ ପଢି କୁଆଡେ ବୁଲୁଛ? ଏଠିକି ଆସ ସବୁ।
ମଲେ ପୁଣି ଆଉ।
ଏଠି କଣ ପୁଣି ପଡିଥିବ କେଜାଣି, ଆଜି ଥରେ ମାଡ଼ ଖାଇବ। ଥାଲେ ମାନେ ଗୋଲୁଟି, ଆମେ ଗୋଟେ ଦିନ ତ ଖୋଜୁଛୁ, ମିଳୁନି ତ, ସେଇଥିପାଇଁ ଆଉ। ହଉ, କିଛି ବ୍ୟସ୍ତ ହୁଅର ନାହିଁ, ତୁମେ ତମ କାମ ସାର, ମୁଁ ରାତିରେ ତୁମମାନଙ୍କୁ ପଢେଇଦେବି। ହଁ, ସାର କଣ ଏଠି ପୁରା ଶାନ୍ତ ସରଳ, ମାଡ଼ ତ ଦୂରର କଥା, ଓଲଟା ସପୋର୍ଟ କରୁଛନ୍ତି। ଆରେ ବାह!
ଆରେ ବାପା ତମକୁ କାହିଁକି ମାରିବ? ବାପା ତ କାହା ଉପରେ ବି ହାତ ଉଠାନ୍ତିନି।
ହଁ, ମୁଁ ପୂଜା, ତୁ ଜାଣିଲୁ କିନ୍ତୁ ଭଲା ଆମ ଗଲେ ସାର୍ ଏମିତି ହେଇଥାନ୍ତେ ହେଲେ। ହଉ ଛାଡ଼।
ଆଚ୍ଛା, ତମେ ମାନେ କୋଉ କାମରେ ବ୍ୟସ୍ତ ଅଛ?
ପୁଟକୁ, ଆମେ ନେଉଳାକୁ ଖୋଜୁଛୁ, ଆଉ ସିଏ କୋଉଠି ଅଛି?
ନେଉଳ ତ? ଆସ, ଆମେ ଜାଣିଛୁ ସେ କୋଉଠି ଅଛି।
ଆରେ ସତରେ ନେଉଳ, ଶୁଣୁ, ତୋ ସାଙ୍ଗରେ କଥା ଅଛି।
ହଁ ନଟିଆ, ତୁ ଏଠିକି କାହିଁକି ଆସିଲୁ? ମୁଁ ପରା ଆଗରୁ କହିଥିଲି ତମେ ମାନେ ସବୁ ପଳେଇ ଯାଅ ବୋଲି, ମୋ କଥାକୁ ତୁ କେବେ ଖାତିର କରୁନ।
ଆରେ ତୁ ବୁଝୁନୁ କାହିଁକି? ଆମେ ଏଠୁ ନଗଲେ ସବୁ ଗଡ଼ବଡ଼ ହେଇଯିବ। ତୁ ଯଦି ଏଇଠି ରହିବୁ ତାହେଲେ ଏଇ ୟୁନିଭର୍ସର ନେଉଳ ଆମ ୟୁନିଭର୍ସରେ ହିଁ ରହିଯିବ, ସେଥିରେ ତୋର ହିଁ ଅସୁବିଧା ହେବ।
କଣ? ତମେ ତାହେଲେ ମୋ ନେଉଳ ନୁହଁ? ତାହେଲେ ମୋ ନେଉଳ କୁଆଡେ ଗଲା?
ଟେରି, ଏ ଟେରି, ଏ ଟେରି, ତୋର କଣ ହେଲା? ଆରେ ଦେଖ ରେ, ମୁଁ ହିଁ ତୋ ନେଉଳ, ମୋ ଭେଗା ଆଖି ନଳି ଗୁଡାକୁ ଦେଖ ରେ ଟେରି। କଣ କରିବି, କଣ କରିବି? ଏ ନଟିଆ, ସବୁ ତୋରି ପାଇଁ ହେଲା।
ଆରେ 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 ଉଠ! ଆରେ ତୋର କଣ ହେଲା? ଆଖି ଖୋଲ ତୋର। ଆରେ ସମସ୍ତେ ଚାଲ, ତାକୁ ଜଲ୍ଦି ବୈଦ ପାଖକୁ ନେଇଯିବ। ଚାଲ ଚାଲ, ଜଲ୍ଦି ଚାଲ।
ଟେରି ଦେହ ଦିନକୁ ଦିନ ଅସୁସ୍ଥ ହେଲାଣି, ତା ପାଖରେ ଆଉ ଅଳ୍ପ ସମୟ ଅଛି।
ଅଳ୍ପ ସମୟ ଅଛି ମାନେ? ଆରେ ହେ, ମୋ ଟେରିର କଣ ହେଇଛି?
ମୁଁ ତ ବହୁତ ଆଗରୁ ଏ ବିଷୟରେ ସମସ୍ତଙ୍କୁ କହୁଛି, ହେଲେ କେହି ମୋ କଥାକୁ ଗୁରୁତ୍ୱ ଦେଉନାହାନ୍ତି। ଏଇ ସମୁଦ୍ର ଉପରେ ଗୋଟେ ପ୍ଲାଷ୍ଟିକ କାରଖାନା ରହିଛି। ଏଇ ତମ ପରି ହେଇଥିବା ମଣିଷମାନେ ସେ କାରଖାନାର କେମିକାଲ, ଅଳିଆ ଆଉ ଭଙ୍ଗା ଭଙ୍ଗି ଜିନିଷ ସବୁ ସମୁଦ୍ର ଭିତରକୁ ପକାଉଛନ୍ତି। ଆଉ ସେଇ ଭଙ୍ଗା ପ୍ଲାଷ୍ଟିକ ଗୁଡ଼ା ସବୁ ଆମ ନାକ ପାଟି ଦେଇ ଦେହ ଭିତରକୁ ଯାଇ ଆମକୁ ଅସୁସ୍ଥ କରୁଛି। ପରେ ପରେ ଆହୁରି ଅନେକ ଗ୍ରାମବାସୀ ଏମିତି ଅସୁସ୍ଥ ହୋଇ ରହୁଛନ୍ତି। ସେମାନଙ୍କୁ ଯାହା ବି କହିଲେ ସେମାନେ ଆମ କଥା ଶୁଣୁନାହାନ୍ତି। ଲାଗୁଛି ଆଉ ଅଳ୍ପ ଦିନ ଭିତରେ ଆମ ମଣିଷ ସବୁ ଲୋପ ପାଇଯିବ।
ନାଇଁ ନାଇଁ, ଟେରିର ମୁଁ କିଛି ହବାକୁ ଦେବିନି। ମୁଁ ଯାଉଛି ସେ ଲୋକଙ୍କ ସାଙ୍ଗରେ କଥା ହେବି। ମୋ ଟେରି ପାଇଁ ମୁଁ କିଛି ବି କରିପାରିବି।
ଆରେ ନେଉଳ ଶୁଣୁ, ରହ ରହ ରହ, ଆମେ ଯିବୁ ତୋ ସାଙ୍ଗରେ, ରହ।
କୁଆଡେ ଗଲା, କୁଆଡେ ଗଲା ସେ କାରଖାନା ମାଲିକ? ଆଜି ତାର ଦିନକୁ ମୋର ଦିନ। ଏ ସମୁଦ୍ରକୁ ଅପରିଷ୍କାର କରୁଛି, ସେଥିରେ ଥିବା ଜୀବଜନ୍ତୁ ମାନେ କେତେ କଷ୍ଟ ପାଉଛନ୍ତି କଣ ସେ ଜାଣିପାରୁନି?
ଆରେ ତ ତୁମ ଭଳି ତୁଚ୍ଛ କୀଟମାନଙ୍କ ପାଇଁ ମୁଁ ମୋ ବେପାର ବନ୍ଦ କରିଦେବି? ଚହଟ, ଯା ପଳା ଏଠୁ, ନହେଲେ ସମସ୍ତଙ୍କୁ କେମିକାଲ ଢାଳି ମାରିଦେବି।
ଏମିତି କଣ କହୁଛ? ହଁ, ପରିବେଶ ପାଇଁ ମଣିଷ ଯେତିକି ଜରୁରୀ, ସମୁଦ୍ରର ଜୀବ ବି ସେତିକି ଜରୁରୀ।
ତମେ ଏମିତି ବୁଝିବନି। ବାସ୍, ଏମାନଙ୍କ ଉପରେ କେମିକାଲ ଢାଳି ଦିଅ।
ଆମେ ଏମାନଙ୍କର କିଛି ବି କରିପାରିବାନି। ଏଠୁ ଜଲ୍ଦି ପଳେଇବା, ଚାଲ ଚାଲ ଚାଲ।
ଯିବିନି। ତମେ ଏଠୁ ପଳାଅ ନେଉଳ, ସେଠି ତମେ ଭଲରେ ରହିବ। ଆମେ ତ ଅଳ୍ପ ଦିନରେ ଲୋପ ପାଇଯିବୁ। ଏଇ ନିଅ ତମ ମେସିନ୍। ଡାଙ୍ଗ ମତେ ସବୁ କହିସାରିଛି।
ନାଇଁ ଟେରି, ମୁଁ ତତେ ଛାଡିକି ଯିବିନି। ମୁଁ ଏଇଠି ରହିବି ଆଉ ସେଇ ମଣିଷମାନଙ୍କୁ ଉଚିତ ଶିକ୍ଷା ଦେବି। ତୁ ଦେଖେ, ସବୁ ଠିକ ହେଇଯିବ। ଜମା ବ୍ୟସ୍ତ ହନି ଲୋ ଟେରି।
ଦେଖ ନେଉଳ, ଟେରିର ଫୁସଫୁସ ଭିତରେ ପ୍ଲାଷ୍ଟିକ କଣିକା ସବୁ ପଶି ତା ଶରୀର ଭିତରକୁ ନଷ୍ଟ କରୁଛି। ଆଉ ଯେ ପର୍ଯ୍ୟନ୍ତ ଏ କାରଖାନା ନଷ୍ଟ ନ ହେଇଛି, ସମସ୍ତଙ୍କୁ ଠିକ କରିହେବନି।
ଶୁଣ, ଆମେ ସେ କାରଖାନାକୁ ନଷ୍ଟ କରିଦବୁ। ଟେରି ମତେ କହିଛି ତମର ଏଠି ବଡ ବଡ ସାର୍କ, ତିମି, କିଲର ସାର୍କ ସବୁ ଅଛନ୍ତି। ସେମାନଙ୍କ ସହ ଚାଲ କଥା ହେବା ଆଉ ଏ କାରଖାନାକୁ ନଷ୍ଟ କରିଦବା। ଚାଲ ସମସ୍ତେ।
କଣ କହିଲୁ? ତୁ ସେମାନଙ୍କ ପାଖକୁ ଯିବୁ? ସେମାନଙ୍କ ପାଖକୁ ଯିବା ମାନେ ମରଣକୁ ବରଣ କରିବା।
ହେ, ଯାହା ବି ହଉ ପଛେ ମୁଁ ଟେରି ପାଇଁ ସବୁ କରିବି। ସେ ପଛେ ଦୁନିଆର ହେଇଥାଉ, ଯାହା ହେଲେ ତ ସେ ମୋ ଟେରି।
ଆରେ, ଲାଗୁଛି ସାର୍କ ମାଛ ଛୁଆ ମଣିଷଙ୍କ ଜାଲରେ ପଡ଼ିଯାଇଛି। ଚାଲ ଚାଲ, ତାକୁ ବଞ୍ଚେଇବା।
ଚାଲ ଚାଲ।
ତମେ ମାନେ ମୋ ଜୀବନ ବଞ୍ଚେଇଲ, ମୁଁ ତମମାନଙ୍କ ଉପକାର କେବେ ଶୁଝି ପାରିବିନି। ହେଲେ ତମେ ମାନେ ଆମ ଅଞ୍ଚଳକୁ କାହିଁକି ଆସିଥିଲ? ଜଲ୍ଦି ପଳାଅ ଏଠୁ, ଅନ୍ୟ ସମସ୍ତେ ଆସିଲେ ଆଜି ତମମାନଙ୍କୁ ପୁରା ଚୋବେଇକି ହାଡ଼ ମାଂସ କିଛି ରଖିବେନି।
ଆମେ ତୁମ ସର୍ଦ୍ଦାରଙ୍କ ସହ କଥା ହେବାକୁ ଚାହୁଁଛୁ। ସେମାନେ କୋଉଠି ଅଛନ୍ତି?
ଓ, ଏଇ କଥା। ଆସ ମୋ ସହିତ, ମୁଁ ତାଙ୍କ ପାଖକୁ ତମମାନଙ୍କୁ ନେଇଯିବି। ମା, ରହ। ଏମାନେ ମତେ ଆଜି ମରଣ ମୁହଁରୁ ବଞ୍ଚେଇଛନ୍ତି, ତୁ ତାଙ୍କର କିଛି କ୍ଷତି କରନା।
ତମେ ସବୁ କଣ ପାଇଁ ଆସିଛ ଏଠିକି?
ସମୁଦ୍ର ଉପରେ ଥିବା କାରଖାନାକୁ ଭାଙ୍ଗିବାକୁ ପଡିବ। ସେଥିରେ ତମମାନଙ୍କ ସାହାଯ୍ୟ ଦରକାର। ଆମେମାନେ ଏକା ଏ କାମ କରିପାରିବୁନି। ସମୁଦ୍ରର ସବୁ ଲଢୁଆ ମାଛ ଏଇ କାମ ପାଇଁ ଏକାଠି ହେବା ଦରକାର।
ତମମାନଙ୍କ ଲଫଡ଼ାରେ ଆମେ କାହିଁକି ଯିବୁ? ତମେ ତମର ଲଢିକି ମର।
ଆଜି ସିନା ଭଲରେ ଅଛ, ଯୋଉଦିନ ସେମାନେ ଜଳପରୀଙ୍କ ବଂଶ ଲୋପ କରିଦେବେ, ତାପରେ ତମମାନଙ୍କର ପାଳି ପଡିବ। ତମମାନେ ମରିଗଲା ପରେ ଭାବିଛ ତମ ପିଲାମାନଙ୍କର କଣ ହବ?
ମା, ଏମାନେ ପୁରା ଠିକ କହୁଛନ୍ତି। ଯଦି ଆମେ ତାଙ୍କୁ ଆଜି ସାହାଯ୍ୟ ନ କରିବା, କାଲିକୁ ଏଇ ମଣିଷମାନେ ଆମ ବଂଶକୁ ଲୋପ କରିଦେବେ।
ମୋ ଛୁଆ ଠିକ କହୁଛି, ଆମେମାନେ ଏ ଜଳପରୀଙ୍କୁ ସାହାଯ୍ୟ କରିବା କଥା।
ହଉ, ଠିକ ଅଛି, ଆମେ ସବୁ ତମ ସାଙ୍ଗରେ ଯିବୁ ଆଉ ସେ ପ୍ଲାଷ୍ଟିକ କାରଖାନାକୁ ନଷ୍ଟ କରିବାରେ ତମକୁ ସାହାଯ୍ୟ କରିବୁ। ଶୁଣ ସବୁ, ସମୁଦ୍ରର ତିମି ଭାଇମାନଙ୍କୁ ଖବର ଦେଇଦିଅ, ଏ କାମରେ ସେମାନେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ।
ତାହେଲେ ଚାଲ ସମସ୍ତେ, ଆଜି ମଣିଷମାନଙ୍କୁ ଜଣେଇଦେବା ଯେ ସବୁ ଜୀବଜନ୍ତୁଙ୍କର ବଞ୍ଚିବାର ସମାନ ଅଧିକାର ଅଛି।
ହଉଛି?
ଆରେ ଭାଇ, ପଳେଇ ଚାଲ, ପଳେଇ ଚାଲ ଭାଇ, ଏ କମ୍ପାନୀ ଭାଙ୍ଗିଲା ରେ ଭାଇ, କଳକାରଖାନା ଭାଙ୍ଗିଯିବ ରେ ଭାଇ, ଦୌଡ଼ ଦୌଡ଼ ଏ ଭାଇ, କିଏ କୋଉଠି ଅଛି, ଦୌଡ଼ ରେ।
ଏ କଣ ହଉଛି? ଆରେ, ଏ ଜଳପରି ଆଉ ମାଛମାନେ କେବେଠୁ ଏକାଠି ହେଇଗଲେ? ଆମ ସହ ଲଢିବେ? ମାର ସମସ୍ତଙ୍କୁ।
କେହି ହାର ମାନନି। ଆଜି ଯଦି ତମମାନେ ନ ଲଢିବ, ତେବେ ଆଉ କେବେ ଲଢିବାର ସୁଯୋଗ ଆସିବନି।
ତିମି ଭାଇମାନେ, ଏବେ ତୁମର ପାଳି, ଭାଙ୍ଗି ଦିଅ ଏ କାରଖାନାକୁ।
ଆରେ ମାର ମାର, ଗୁଳି ମାର, ଆରେ ମାର ତାକୁ, ମାର ମାର ତାକୁ, ମାର।
ରଘୁ, ମୋ ମେସିନ ଗନ୍ ଆଣେ।
ଆରେ ଚାଲ, ବନ୍ଧୁକ ଆଣ, ବନ୍ଧୁକ ଆଣିବାକୁ ଚାଲ ଚାଲ, ବନ୍ଧୁକ ଆଣ, ବନ୍ଧୁକ ଆଣ, ବନ୍ଧୁକ ନେଇକି ଆସ, ମାରିବା ଚାଲ, ମାରିବା ଚାଲ, ମାର ମାର ତାକୁ।
ମାର ସମସ୍ତଙ୍କୁ।
ଆରେ ମାର ମାର, ଗୁଳି ମାର ତାକୁ। ଆରେ ମାର ମାର, ଗୁଳି ମାର, ଆରେ ମାର ତାକୁ, ରଖିବ ମାର, ମୁଣ୍ଡ ମୁଣ୍ଡ ଉଠେଇଛି, ମାର ମାର ତାକୁ, ମାର। ଆରେ ଭାଇ, ପଳେଇ ଚାଲ, ପଳେଇ ଚାଲ ଭାଇ, ଏ କମ୍ପାନୀ ଭାଙ୍ଗିଲା ରେ ଭାଇ, କଳକାରଖାନା ଭାଙ୍ଗିଯିବ ରେ ଭାଇ, ଦୌଡ଼ ଦୌଡ଼ ଏ ଭାଇ, କିଏ କୋଉଠି ଅଛି, ଦୌଡ଼ ରେ।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। ମୁଁ ଏ କାରଖାନା ବନ୍ଦ କରିଦେବି, ଆଉ କେବେ ବି ସମୁଦ୍ରକୁ ଅଳିଆ ଆବର୍ଜନା କି କେମିକାଲ ପକେଇବିନି। ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ଏତେ ବଡ ମଣିଷ ମାଂସ ତ ମୁଁ କେବେ ଖାଇନି। ହଁ, ଆକୁ ଗୋଟା ଚୋବେଇଲେ ବଢିଆ ଲାଗିବ।
ନାଇଁ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। ମୁଁ ଆଉ ଏମିତି ଭୁଲ ଜମା କରିବିନି, ଆଉ ଜମା ଏମିତି ଭୁଲ କରିବିନି। ମୁଁ ଏ କାରଖାନାକୁ ବନ୍ଦ କରିଦେବି। ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଆରେ କାରଖାନା ରହିଲେ ସିନା ବନ୍ଦ କରିବା କଥା ଉଠିବ। ଆରେ ଭାଙ୍ଗରେ, ନା ରହିବ ବାଉଁଶ ନା ବାଜିବ ବଇଁଶୀ, ଭାଙ୍ଗ ସମସ୍ତେ। ଆଉ ହଁ, ତମେ ମାନେ ଯାଇ ସବୁ ମଣିଷ ମାନଙ୍କୁ ବୁଝେଇ ଦବ ଯେ ଯେମିତି ନଦୀ ନାଳ ସମୁଦ୍ରର ପାଣିକୁ ଅପରିଷ୍କାର କରିବେନି, ନହେଲେ ୟାର ଭୟଙ୍କର ପରିଣତି ସେମାନଙ୍କୁ ଭୋଗିବାକୁ ପଡିବ, କହିଦଉଛି।
ହଁ, ମୁଁ ସମସ୍ତଙ୍କୁ ଏ ବିଷୟରେ କହିବି, ମୁଁ ସମସ୍ତଙ୍କୁ ବୁଝେଇବି।
ଦେଖ ନେଉଳ, ତୋରି ପାଇଁ ମୁଁ ଆଜି ପୁରା ଭଲ ହେଇଗଲି।
ହଁ ଟେରି, ତୁ ଭଲ ହେଇଗଲୁ, ମୁଁ ତତେ ଛାଡି ଆଉ କୁଆଡେ ଯିବିନି।
ନା, ତତେ ଏବେ ଯିବାକୁ ପଡିବ। ମୁଁ ଜାଣିଛି ତୁ ଆମ ପୃଥିବୀର ନୁହେଁ, ତତେ ଏବେ ତୁମ ପୃଥିବୀକୁ ଯିବାକୁ ପଡିବ। ଆଉ ସେଠି ଯାଇ ଆମ ଭଳି ଥିବା ଜୀବଜନ୍ତୁମାନଙ୍କୁ ବଞ୍ଚେଇଲେ ମୁଁ ବହୁତ ଖୁସି ହେବି।
ନେଉଳ, ଟେରି ଠିକ କହୁଛି। ଆମେ ଏଠୁ ଗଲେ ତାଙ୍କ ନେଉଳ ଏଠିକି ଆସିପାରିବ।
ହଉ ଠିକ ଅଛି ଟେରି, ତୁ କହୁଛୁ ବୋଲି ମୁଁ ଯାଉଛି, ତୁ ତ ଧ୍ୟାନ ରଖିବୁ ହେଲା, ଆମେ ଯାଉଛୁ।